ରାଜଧାନୀ ଭୁବନେଶ୍ବର ଉପକଣ୍ଠରେ ବୁଲା ଗାଈ ଗୋରୁଙ୍କ ଉପଦ୍ରବ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଚାଷୀ ବର୍ଷଯାକ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ ଜମିରେ ଧାନ ଫସଲ ଅମଳ ହେବାକୁ କିଛି ଦିନ ଥିବାବେଳେ ଧାନ ବିଲରେ ଗାଈ ପଶି ଫସଲ ନଷ୍ଟ କରୁଥିବାରୁ ଚାଷୀ ଗାଈ ସବୁ ବାନ୍ଧିଥିବା ଦେଖିବାକୁ ମିଳିଛି। ଆମେ କହୁଛୁ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଧବଳାହାର ଅଞ୍ଚଳ କଥା। ଗାଈ ଧାନ ବିଲରେ ପଶି ଫସଲ ନଷ୍ଟ କରିବାରୁ ଚାଷୀମାନେ ଗାଈ ବାନ୍ଧି ରଖିବା ସହ ଥାନାରେ ଅଭିଯୋଗ କରିଥିବା ଚାଷୀ ସୂଚନା ଦେଇଛନ୍ତି। ଗାଈ ମାଲିକଙ୍କୁ କହିବା ପରେ ସେ ବାରମ୍ବାର ଗାଈ ଫସଲ ବିଲରେ ପଶିବାରୁ ଏମିତି କରିଥିବା ଚାଷୀ କହିଛନ୍ତି।
ତାର ଚାଷ ଉପରେ ଜୀବିକା। ସିଏ ତାର ଚାଷ ଜମିରେ ଚାଷ କରି ଅକ୍ଳାନ୍ତ ପରିଶ୍ରମ କରି ତା ପରିବାର ପ୍ରତିପାଳନ କରିବା ପାଇଁ ତାର ଇଚ୍ଛା। କିନ୍ତୁ ଏ ଯେଉଁ ଅସାମାଜିକ ବ୍ୟକ୍ତି ଯେ ଗୋପାଳନ କରୁଛନ୍ତି, ସେମାନେ ପୁନଃ ବାରମ୍ବାର ଏଠି ଗାଈ ଛାଡ଼ିକିରି ମାନେ ଫସଲ ନଷ୍ଟ କରିବାଟା ସେମାନେ ଉଚିତ ମନେ କରୁଛନ୍ତି। ଆମେ ପ୍ରଶାସନକୁ ଜଣାଇଥିଲୁ। ଆଇନ ଆମକୁ କଥା ଦେଇଥିଲେ ଯେ ଆପଣମାନେ ଯେ ଗୋରୁର ସୁରକ୍ଷା ରଖିବେ, ମାନେ ନିଜ ନିଜ ଗୋରୁ ଗାଈ ନିଜ ସୁରକ୍ଷାରେ ରଖିବେ। କିନ୍ତୁ ସେମାନେ ତାକୁ ଅସ୍ୱୀକାର କରି ବାରମ୍ବାର ଅବମାନନା କରି ଯେ ଛାଡ଼ିକିରି ଫସଲ ନଷ୍ଟ କରୁଛନ୍ତି। ଯେ ୟାର କିଛି ସତ୍ୟାସତ୍ୟ ଆମେ କିଛି ଜାଣିପାରୁନାହୁଁ। କିନ୍ତୁ ଆଇନ ବାରମ୍ବାର ତାଙ୍କୁ ପ୍ରତିବାଦ କରିଛନ୍ତି। ଆମେ ଆଇଆଇସିର ଦ୍ୱାରସ୍ଥ ହେଇଥିଲୁ। ସେମାନେ ଆମ ସାଙ୍ଗରେ ଅଣ୍ଡରଟେକିଂ ଲେଖିକି ସେ କହିଥିଲେ ଯେ ଆମେ ଆଉ ଗାଈ ପୁନର୍ବାର ଛାଡ଼ିବୁ ନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ ଗାଈକି ବାରମ୍ବାର ଛାଡ଼ୁଛନ୍ତି, ଚାଷୀମାନଙ୍କର କ୍ଷୟକ୍ଷତି କରୁଛନ୍ତି। ଚାଷୀମାନଙ୍କର ଜୀବିକା ହେଉଛି ଚାଷ କରିବା, ତାଙ୍କ ପରିବାରକୁ ପ୍ରତିପାଳନ କରିବା ସେମାନଙ୍କର ହେଉଛି ମୂଳ ଲକ୍ଷ୍ୟ। ଯଦି ଚାଷ ଜୀବିକା ହରାଇବେ ଚାଷୀ, ତାହେଲେ କ'ଣ କରାଯିବ? ଏଥିପାଇଁ ଯେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ୟାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେ ଚାଷୀମାନେ କେମିତି ଉପକୃତ ହେବେ, ଯେ ଚାଷୀ କେମିତି ବଞ୍ଚିବେ। ୟାର ଯଦି ପ୍ରତିବାଦ କରା ନଯାଏ, ଚାଷୀ ଆତ୍ମହତ୍ୟା କରି ମରିବେ, ନହେଲେ ରାଜରାସ୍ତାକୁ ଓହ୍ଲାଇବେ। ୟାର ଯାହାହେଲେ ଗୋଟାଏ ନିଷ୍ପତ୍ତି ନିଆଯିବ।